Reporters Today, Odisha's fastest growing web news channel.
ଫେଲମାରିଲା ଆମ ଗାଁ ଆମ ବିକାଶ ଯୋଜନା। ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ରହିଛି ବିନ୍ଧାପଡ଼ା ଗାଁ। ଏହି ଗାଁରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏହି ଗାଁରେ ନା ଅଛି ସ୍କୁଲ, ନା ପକ୍କା ରାସ୍ତା, ନା ବିଦ୍ୟୁତ ଆଲୁଅ। ଗାଁର ପିଲାମାନେ ତାର ସାହାଯ୍ୟରେ ନଦୀ ପାର ହୋଇ ରାଇକିଆ ଓ ଗୁଞ୍ଜିବାଡ଼ି ଅଞ୍ଚଳକୁ ପାଠ ପଢ଼ିବାକୁ ଯାଇଥାନ୍ତି। ବିପଦପୂର୍ଣ୍ଣ ତାର ଉପରେ ଯାତାୟାତ କଲାବେଳେ ତାର ଛିଣ୍ଡିଯାଇ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଏନେଇ ବହୁବାର ପ୍ରଶାସନକୁ ପୋଲଟିଏ ନିର୍ମାଣ ନିମନ୍ତେ ଗୁହାରି କଲେ ମଧ୍ୟ କିଛି ସୁଫଳ ଏଯାଏଁ ମିଳିପାରୁନାହିଁ। ତେଣୁ ଲୋକମାନେ ଗଛରୁ ଅନ୍ୟ ଗଛକୁ ତାରଟିଏ ଟାଣି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ବିକାଶ ହେଉଥିବା ଡିଣ୍ଡିମ ପିଟୁଛନ୍ତି। ବନ୍ଧପଡ଼ା ଗାଁର ଦୃଶ୍ୟ ଦେଖିଲେ ଯେମିତି ଲାଗିବ ବିକାଶ ସେଠି ସାତ ସ୍ୱପ୍ନ ପାଲଟିଛି। ଏ ତାର ଛିଣ୍ଡିବାରୁ କେତେ ଲୋକଙ୍କ ଜୀବନ ଚାଲିଗଲାଣି। ଏ ବିଷୟରେ ନୂଆଗାଁ ବିଡ଼ିଓଙ୍କୁ ପଚାରିବାରୁ ସେ କହିଥିଲେ, ଏ ସମ୍ପର୍କରେ PITDA ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ତମର ସମସ୍ୟା କ'ଣ ଅଛି ଗାଁରେ?
ସମସ୍ୟା ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ତ ଏଇଟା ଯିବା ଆସିବା ବହୁତ ଅସୁବିଧା ହେଉଛି। କେତେ ଡେଲିଭର ମା' ମାନେ ସବୁ ଇଏ କେତେ ଜଣ ତ 2 ଜଣ ଆମେ ଗୋଟେ ଥର ମରିଗଲେ, ପଡ଼ିକି ମରିଗଲେ। ଆଉ ଆମର କ'ଣ କରିବୁ, ଉପାୟ ନାହିଁ, କିଛି ନାହିଁ। ବେମାର ହେଲେ, ଜ୍ୱର ହେଲେ, କ'ଣ ହେଲେ, ବର୍ଷା ହେଲେ ବି ପାଣି ତ ବହୁତ ଆସୁଛି, ଯିବା ପାଇଁ ହେଉନାହିଁ, କ'ଣ ହେଉନାହିଁ ଆଜ୍ଞା। କ'ଣ ଏତେ କଷ୍ଟ କରିକି ଚଳୁଛୁ। ତାପରେ ଆମେ ତ ଜାଣିଲୁ 30-32 ବର୍ଷ ହେଲା ମୁଁ ହେଲା, ତାପରେ ସେ ବର୍ଷଠୁ ଇଏ ତାର କରାହେଉଛି। ତାର ତ ବେଳେବେଳେ ଛିଣ୍ଡି ଯାଉଛି ଆଜ୍ଞା। ଛିଣ୍ଡିଲା ପରେ ଆମେ କେତେ ହଇରାଣ ହେଉଛୁ। ଏପଟେ ଯଦି ଥିଲୁ ଆମେ ମରିଗଲା, ଆଉ କ'ଣ କରିବୁ, ଉପାୟ ନାହିଁ ଆମର। ଲୋକମାନଙ୍କ ଘରକୁ ଯାଇକି ଆମେ ରହିବାକୁ ପଡ଼ୁଛି। କେତେ କଲୁ ଆଜ୍ଞା, ସେ BDO ପାଖକୁ ଗଲୁ, ନୂଆ ଗାଁ ଗଲୁ, ବାଲିଗୁଡ଼ା ଗଲୁ, ଫୁଲବାଣୀ ବି ଗଲୁ, କିଛି ଆମର କିଛି ବି କାର୍ଯ୍ୟ ହେଉନାହିଁ। କିଏ ଶୁଣୁନାହାନ୍ତି। ଏଠୁ ପୋଲ ଆସୁଛି, କୁଆଡ଼େ ନେଉଛନ୍ତି କୁଆଡ଼େ ନାହିଁ, ଆମକୁ ତ ଆମେ କିଛି ଜଣା ନାହିଁ ଆଜ୍ଞା। ଆମେ ତ ମୂର୍ଖ ଏରିଆର ଲୋକ, ସେଥିପାଇଁ ଆମେ କିଛି ଜାଣିନୁ। ଏଇଟା ତାର ଯୋଗୁଁ ଆମେ ପାଠ ପଢ଼ି ପାରିଲୁନୁ କି କିଛି କରିପାରିଲୁନୁ। ସ୍କୁଲ ନାହିଁ, କିଛି ନଥିଲା, ସେଥିପାଇଁ ଆମେ ପାଠ ବି ପଢ଼ିବା ପାଇଁ ଆମକୁ ସୁବିଧା ବି ହେଲା ନାହିଁ। ଆଉ ଏମିତି ତାରରେ କେମିତି ଯାଇକି ଏବେ ସିନା ଟିକେ ଏଇଟା ପିଲାମାନେ ନୂଆ ନୂଆ ଟିକେ ଜାଣୁଛୁ, ଏତେ ତାର ଇଏ କରିକି ଇଏ ଯାଉଛନ୍ତି ସ୍କୁଲ ପାଇଁ, ନହେଲେ ଆଗ କିଏ ସମସ୍ତେ ମୂର୍ଖ ହେଇକି ଅଛନ୍ତି, ପାଠ ପଢ଼ିବା ପାଇଁ ବି ସୁବିଧା ମିଳିଲାନି।
ଆପଣ ଯେଉଁ କଥା କହୁଛନ୍ତି ବୃନ୍ଦାପଡ଼ା କଥା, ସେଟା ଆମର ଗୋଟେ ଇଣ୍ଟରିମ୍ ରିପୋର୍ଟ ହେଇଛି, NRG case ହେଇଥିଲା, ତାକୁ ଇଣ୍ଟରିମ୍ ରିପୋର୍ଟ କରିଛୁ। ସେଠି ବେଲି ବ୍ରିଜ୍ ହେବା ପାଇଁ ପ୍ରସ୍ତାବ ଅଛି। ଆଉ ମୁଁ ଯିବି, ସେ ଗାଁକୁ ଯିବି, ଦେଖିବୁ ଟିକେ ଯାହା ଯାହା ଦରକାର ପଡ଼ିବ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।